ପଞ୍ଚାୟତ ନିର୍ବାଚନ ନିକଟତର ହୋଇ ଆସୁଥିବା ବେଳେ ଆଜି 12 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେପି ଦଳ। 16ଟି ଦାବି ନେଇ ବନ୍ଦ ଡାକରା ବିଜେପି ଦେଇଛି। ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସବୁ ରାଜ୍ୟ କାର୍ଯ୍ୟକାରୀ କରୁଥିବା ବେଳେ ଓଡ଼ିଶା ସରକାର କାର୍ଯ୍ୟକାରୀ କରିବାରେ କରୁଛନ୍ତି କୁଣ୍ଠାବୋଧ। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ପିଏଚ୍ସି, ସିଏଚ୍ସି ଡାକ୍ତରଖାନାରେ ଖାଲି ପଡ଼ିଥିବା ପଦ 581ରୁ 345 ଜଣ ଡାକ୍ତରୀ ପଦ ପୂରଣ ହୋଇନଥିବା ବେଳେ ବିଏସ୍କେୱାଇ କାର୍ଡ ବାଣ୍ଟିବା ଏକ ପ୍ରହସନ। ଅନ୍ୟପକ୍ଷରେ ମୟୂରଭଞ୍ଜ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ ନଥିବା ବେଳେ ଗତ 22 ତାରିଖରେ 2000 କୋଟିର ଜିଲ୍ଲାକୁ ଅନୁଦାନ ଦେବା ଅତ୍ୟନ୍ତ ଲଜ୍ଜାଜନକ। 22 ଅକ୍ଟୋବରରେ ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ସମୟରେ ବିଜେଡି କର୍ମୀମାନଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣରେ ବିଜେପିର 3 ଜଣ କାର୍ଯ୍ୟକର୍ତ୍ତା ଗୁରୁତର ହେବା ଘଟଣା। ସ୍ୱରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଅଧ୍ୟାପିକା ମମିତା ମେହେରଙ୍କୁ ଅପହରଣ, ଧର୍ଷଣ ଏବଂ ହତ୍ୟା ଘଟଣା ସମ୍ପୃକ୍ତି ଥିବା ସ୍ପଷ୍ଟ ଦିବାଲୋକରେ ଜଣାପଡ଼ିଥିଲେ ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଏବଂ ଗିରଫ କରାନହେବା ଘଟଣା। ବାରିପଦା ସହରକୁ ବନ୍ୟାରୁ ରକ୍ଷା କରିବା ପାଇଁ ବୁଢ଼ାବଳଙ୍ଗ ନଦୀର ଆଡ଼ିବନ୍ଧ ନିର୍ମାଣ ପାଇଁ 2013 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ନ କରିବା। ଜିଲ୍ଲାରେ ବନ୍ଦ ହୋଇପଡ଼ିଥିବା Nico factory, spinning mill, Konark paper mill, managing କାରଖାନା ଆଦିକୁ କାର୍ଯ୍ୟକ୍ଷମ କରାଇବାରେ ସରକାର ଆଣିଛନ୍ତି ସମ୍ପୂର୍ଣ୍ଣ ବିଫଳତା। ଏଭଳି 16ଟି ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ଗାଡ଼ି ମଟର, ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅଫିସ ସବୁ ବନ୍ଦ ରହିଛି।
21 ବର୍ଷ ଶାସନ କାଳ ଭିତରେ ଯେତିକି ଜବାବ ଦେଇଥିଲେ, ଯେତିକି ପ୍ରତିଶ୍ରୁତି ଦେଇଛନ୍ତି, ଆଜି ପୂରଣ ହେଇପାରିନି। ସେଟା ଆମର ପାଣି ଆସିକି ବାରିପଦାବାସୀଙ୍କୁ ସ୍ୱଚ୍ଛ ପାଣି ପିଇବା ହଉ, 2013 ମସିହାରେ ଫାଇଲିନରେ ଯେଉଁ ମୟୂରଭଞ୍ଜ ବାରିପଦା ଯେଭଳି ଭାବରେ ଉବୁଟୁବୁ ହେଉଥିଲା ବୁଢ଼ାବଳଙ୍ଗ ବନ୍ୟା ଆସିକି, ସେ କଥା ବି ହଉ, କି ଆମ ଯେଉଁ ଆୟୁର୍ବେଦ କଲେଜ ସରକାରୀ ହାତକୁ ନେବା କଥା, ଅର୍ବାନ ବ୍ୟାଙ୍କ ଯେଉଁ ବୁଢ଼ୀ ନେଇଛି ତାକୁ ଚାଲୁ କରିବା କଥା, କିମ୍ବା ଆମ ଯେଉଁ ସ୍ପିନିଂ ମିଲ୍ ହଉ, ନିକୋ ହଉ, ତାକୁ ଚାଲୁ କରିବା କଥା, ତାପରେ ହୋମିଓପାଥି କଲେଜକୁ ସରକାରୀ ହାତକୁ ନେବା କଥା। କେବଳ ସେତିକି ନୁହଁ, 2004 ମସିହାରେ ଯଶୀପୁରଠାରେ ରାମତୀର୍ଥ, ଯଶୀପୁର ରାମତୀର୍ଥଠାରେ ଗୋଟେ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ।
ଆପଣ ସନସାଇନ୍ କଲେଜର ଅଧ୍ୟକ୍ଷା ଶିକ୍ଷୟିତ୍ରୀ, ତାଙ୍କୁ ମାରି ଦିଆଗଲା, ପୋଡ଼ି ଦିଆଗଲା। ରାଜ୍ୟରେ ଯେଉଁ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ ସେ ବିଭାଗର ଦାୟିତ୍ୱରେ ଅଛନ୍ତି। 8 8 ଜଣ ମନ୍ତ୍ରୀ ବିଭିନ୍ନ ସମୟରେ ସନସାଇନ୍ କଲେଜରେ ଯାଇକି ରାତ୍ରି ଯାପନ ମଧ୍ୟ କରିଛନ୍ତି। ଏମାନଙ୍କର ଇସାରାରେ ସେ ଶିକ୍ଷୟିତ୍ରୀକୁ ମାରି ଦିଆଗଲା, ପୋଡ଼ି ଦିଆଗଲା, ପୋତି ଦିଆଗଲା। ମୟୂରଭଞ୍ଜରେ ଗତ ଦୁର୍ଗା ପୂଜା ସମୟରେ ଆଦିବାସୀ ମହିଳାଙ୍କୁ ଶୁକ୍ରୁଳି ରରୁଆଁ ରାସ୍ତାରୁ ଉଠେଇ ନେଇକି ଗଣଧର୍ଷଣ କରିଦିଆଗଲା, ରାସ୍ତା କଡ଼ରେ ଫୋପାଡ଼ି ଦିଆଗଲା ଏବଂ ବୋରିଂ ଆଶ୍ରମ ସ୍କୁଲର ଜଣେ ବିଧବା ସ୍ତ୍ରୀ ଲୋକକୁ ମଧ୍ୟ, ଜଣେ ବିଧବା ରୁଷିଆକୁ ମଧ୍ୟ ଏଠି ନାରୀ ନିର୍ଯାତନାରେ ଧର୍ଷଣରେ ଶିକାର ହେଇଛନ୍ତି। ଏଠି ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ରହିଛି।
ମୟୂରଭଞ୍ଜ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।